ହାଏ ସାଙ୍ଗମାନେ, ନମସ୍କାର। ତୋରି ପାଇଁ ତୋ ପାଇଁ ସିରିଏଲ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଜି ଚିକିଙ୍କ ମଥାରେ ରାମ ନାଁରେ ଲାଗିବ ସିନ୍ଦୁର, ରକ୍ତର ସିନ୍ଦୁର। ଦେବୀ ମାଙ୍କ ଆଶୀର୍ବାଦରୁ ଦେବୀ ମାଙ୍କ ପାଖକୁ ଯେତେବେଳେ ଚିକି ଆସିଛନ୍ତି ଆଉ କହୁଛନ୍ତି ଯେ କ'ଣ ପାଇଁ ତୁମେ ଦେବୀ ମା ମୋ ସହିତ ଏମିତି କଲ? ମୁଁ ତୁମକୁ ଆଜି ଆଶୀର୍ବାଦ ମାଗିବା ପାଇଁ ଆସିନାହିଁ, ମୁଁ ଆସିଛି ଆଜି ତୁମ ସାଙ୍ଗରେ ଜବାବ ମାଗିବା ପାଇଁ, ଆଉ ଏସବୁର ଜବାବ ତୁମକୁ ମୋତେ ଦେବାକୁ ପଡ଼ିବ। ଆଉ ଚିକି ଯେତେବେଳେ ଦେବୀ ମାଙ୍କ ସାମ୍ନାରେ ଥିଲେ, ସେଇ ସମୟରେ ରୁହି ଯେତେବେଳେ ମିଛରେ ଆକ୍ଟିଂ କରିକି ଜେଜେମାଙ୍କ ଆଗରେ କହିଛନ୍ତି, ସେଇ ସମୟରେ ରାମ ବହୁତ ଜୋର ରାଗି ଯାଇଛନ୍ତି ଆଉ କହୁଛନ୍ତି ଯେ, କହିଲେ, ତୁମେ ଦେଖିଲ ନା, ତୁମେ ଯେଉଁ ସିନ୍ଦୁର ମଙ୍ଗଳସୂତ୍ର ଓହ୍ଲେଇବାକୁ ଚାହୁଁନ ଅଧିକାର ପାଇଁ, ମୁଁ ସେ ଅଧିକାର ତୁମଠାରୁ ଛଡ଼େଇ ନେବି ଆଉ ସିଆ ସହିତ ବାହାଘର କରିବି। ଆଉ ଜେଜେମା, ତୁମେ ସବୁ ପ୍ରସ୍ତୁତ କର ସିଆ ସହିତ ବାହାଘର କରିବା ପାଇଁ। ତୁମେ ଖୁସି ଥିଲ ନା? ଏବେ ଦୁଇଟା କାମ ତୁମର ଗୋଟାଏ ଦିନରେ ହେଇଯିବ। ଗୋଟାଏ ଚିକିଙ୍କୁ ମୋ ଜୀବନରୁ ବାହାର କରିବି, ଆଉ ଗୋଟେ ବିବାହ କରିବି ସିଆ ସହିତ। ଏ କଥାକୁ ଶୁଣିକି ଚିକି ବହୁତ ରାଗି ଯାଇଛନ୍ତି। ଆଉ ସମସ୍ତେ ଯିବା ପରେ ଜେଜେବାପା ବି କହିଛନ୍ତି ଯେ ରାମ, ତୁ କେବେ ବି ହେଲେ ଭୁଲ କାମ କର ନାହିଁ। ଦେବୀ ମାଙ୍କୁ ସାକ୍ଷୀ ରଖିକି କହିଛନ୍ତି, ଏ ଘରକୁ ବହୁତ ବଡ଼ ବିପଦ ଆସୁଛି, ଦେବୀ ମା, ତୁମେ ଏ ଘରକୁ ରକ୍ଷା କର। ତାପରେ ଯେତେବେଳେ ସମସ୍ତେ ଯାଇଛନ୍ତି, ରୋହି ଚ୍ୟାଲେଞ୍ଜ କରିଛନ୍ତି ଚିକିଙ୍କୁ। ଚିକିଙ୍କୁ କହିଛନ୍ତି ଯେ ତୁ ଦେଖିଲୁ, ତତେ ଯୋଉ ଅନାଥ ଆଶ୍ରମରୁ ଆଣିଥିଲି, ମୁଁ ସେଠାକୁ ତତେ ପଠେଇଦେବି। ଆଉ ଦେଖ, ତୋ ସାଙ୍ଗରେ ଆଜି କେହି ନାହାନ୍ତି, ତୋ ପରିବାର ନୁହଁ, ତୋ ସିନ୍ଦୁର ନୁହଁ, ତତେ ଆଜି ରାମ ଲାଷ୍ଟକୁ ଛାଡ଼ିଲା ଆଉ ମତେ ବିବାହ କରିବେ। ଏକଥା ଶୁଣିକି ଚିକି ବହୁତ କାନ୍ଦୁଛନ୍ତି ଆଉ ଦେବୀ ମାଙ୍କ ପାଖରେ କହୁଛନ୍ତି, ତୁ ଯଦି ମୋ ସାଙ୍ଗରେ ଅନ୍ୟାୟ କରିବାର କଥା କର, ଆଉ ମୁଁ କେବେ ବି ହେଲେ ଏ କଥାକୁ ତତେ ଗ୍ରହଣ କରିବାକୁ ଦେବି ନାହିଁ, ଆଉ ମୁଁ ଦେଖିବି ତୁ ମୋ ପାଇଁ କ'ଣ କରୁଛୁ। ଆଉ ଏମିତି କହିକି ଯେତେବେଳେ ସିନ୍ଦୁର ଥାଳିରେ ମୁଣ୍ଡ ଲଗେଇଛନ୍ତି, ସେଇ ସମୟରେ ତାଙ୍କ ମଥାରେ ସିନ୍ଦୁର ଲାଗିଛି ଦେବୀ ମାଙ୍କ ନାଁରେ। ଏବେ ସତରେ କ'ଣ ରାମକୁ ବିବାହ କରିପାରିବେ ରୁହି? ଆଉ ଚିକି କ'ଣ ସତ କଥା ଜାଣିକି କିଛି ବି କରିପାରିବେ ନାହିଁ? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଅନୁଜ କ'ଣ ପାଟି ଚୁପ୍ କରିକି ରହିକି ସବୁ ଦେଖିବେ ନା ସତ ସାମ୍ନାକୁ ଆସିବ?